ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରରୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆଗକୁ କିଛି ଭ୍ୟାକେନ୍ସି ଆସୁଥିବାରୁ ଆମେ ଏ ଭିଡ଼ିଓରେ ଦେଖିବା। ଆପଣମାନେ ଜାଣିଥିବେ, ଆଗରୁ ଏକ୍ସାଇଜ୍ର ସବ୍ ଇନ୍ସପେକ୍ଟର ପାଖାପାଖି 87ଟି ପୋଷ୍ଟ ବାହାରିଥିଲା, ଯେଉଁଟାକି ତା'ର ରିକ୍ରୁଟମେଣ୍ଟ ସରି ସେ ପିଲାମାନଙ୍କୁ ଜଏନିଂ ଦେଇସାରିଲାଣି। ଏହା ବାଦ ମଧ୍ୟ ଏକ୍ସାଇଜ୍ର ଯେଉଁ ଆମର ଅଛି କନେଷ୍ଟବଳ, OSSSC ଯେଉଁଟା କଣ୍ଡକ୍ଟ କରୁଛି, ସେଇଟା ପ୍ରୋସେସିଂରେ ଅଛି। ଆଉ କିଛି ମାସ ଭିତରେ ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଇଏ ସରୁ ସରୁ ଏବେ ଏଇ ଯେଉଁ PDFରେ ଦେଖନ୍ତୁ, ଲେଖା ହେଇଛି କ'ଣ ନା Office of the Excise Commission, Odisha, Cuttack, dated 28/11। 28 ତାରିଖ ଗୋଟେ ସେ ଡେଟ୍ କରିଛନ୍ତି। କ'ଣ ଏଇଟା ଫୁଲି ଅଫିସିଆଲ ଅର୍ଡ଼ର, ମାନେ ଅଫିସିଆଲି ନୋଟିସଟା। ସେ କ'ଣ ଲେଖା ହେଇଛି ଏତେ ଦେଖନ୍ତୁ ନା, ନୂଆ ପୋଷ୍ଟ କ୍ରିଏଟ୍ ହେଇଛି। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ ମେନସନ୍ କରାହେଇଛି। କ୍ରିଏଟ୍ ନ୍ୟୁ, ଏଇଠି ଦେଖନ୍ତୁ, କ୍ରିଏଟ୍ ପୋଷ୍ଟ, ନୂଆ ପୋଷ୍ଟ କ୍ରିଏଟ୍ କରାହେଇଛି। କେତୋଟି କ୍ରିଏଟ୍ କରାହେଇଛି ନା 32ଟି ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, 13ଟି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, 100ଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟା ଆମେ ASI ବୋଲି କହୁଛେ, ଆଉ 309 ଏକ୍ସାଇଜ୍ କନେଷ୍ଟବଳ। ସବୁତିକ ହେଉଛି କ'ଣ ନା ରେଗୁଲାର। ଏଇଠି ଲେଖନ୍ତୁ, ଲେଖା ହେଇଛି ରେଗୁଲାର ବେସିସ୍, ସବୁତିକ ରେଗୁଲାର ବେସିସ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁତିକ ରେଗୁଲାର ବେସିସ୍। ଏଇଟା ଗୋଟେ ବଡ଼, ପୁଣି ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଅଛି। 32ଟି ଯେଉଁ ସବ୍ ଇନ୍ସପେକ୍ଟର, ସରି, ହଁ, 32ଟି ଇନ୍ସପେକ୍ଟର ଆଉ 13ଟି ଯେଉଁ ସବ୍ ଇନ୍ସପେକ୍ଟର ଅଛି, ଇନ୍ସପେକ୍ଟର ସେଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇପାରେ କି ନ ହେଇପାରେ କି ASI, ସେଇଟା କହିହେଉନି। କିନ୍ତୁ ଆମର ଯେଉଁ ଅଛି 13ଟି ସବ୍ ଇନ୍ସପେକ୍ଟର ଆଉ 309ଟି ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଅଛି, ସେଇଟା ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଡାଇରେକ୍ଟ ରିକ୍ରୁଟମେଣ୍ଟ କ'ଣ ନା କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ଆପଣ ଦେଇପାରିବେ। ଏଇଠି ମଧ୍ୟ ଆହୁରି ଏଥିରେ କ'ଣ ମେନସନ୍ ହେଇଛି ନନ୍ ମାନେ ଅଫିସିଆଲ ତାଙ୍କର ଯେଉଁ ଅଛି, ଦେଖନ୍ତୁ, ଲେଖା ହେଇଛି "Wherever the Excise Department also created". ଏଇଠି ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ସିଏ ଅଲସୋ କ୍ରିଏଟେଡ଼ କରିଛି କ'ଣ ନା Excise Department has also created additional 20 regular, additional notice regular ମାନେ ଆଡ଼ିସନାଲ୍ ଆଉ 20ଟି regular ministerial staff। Ministerial staff ମାନେ ଯେଉଁମାନେ କାମରେ ହେଲ୍ପିଂ କରିବେ, କାଗଜପତ୍ର କାମ ସବୁ ଅଫିସିଆଲ କାମ କରିବେ, ସିଏ ମଧ୍ୟ 20ଟି ଆଡ଼ିସନାଲ୍ କ୍ରିଏଟ୍ କରାହେଇଛି। ତା ମଧ୍ୟରୁ ତିନୋଟି ଅଛି rank of section officer, ଯେଉଁଟା ଗ୍ରୁପ୍ ବି ପୋଷ୍ଟର ତିନୋଟି ଅଛି, ଆଉ 17ଟି ଅଛି ସିନିୟର ଆସିଷ୍ଟାଣ୍ଟ, ମାନେ ର୍ୟାଙ୍କ ଅଫ୍ ସିନିୟର ଆସିଷ୍ଟାଣ୍ଟ। ଏଇଠି ଦେଖନ୍ତୁ, ର୍ୟାଙ୍କ ଅଫ୍ ସିନିୟର ଆସିଷ୍ଟାଣ୍ଟ ଯେଉଁଟା ଲେଖା ହେଇଛି, ଗ୍ରୁପ୍ ବି ରହୁଛି ତିନୋଟି ହେଉଛି ଗ୍ରୁପ୍ ବି, ଆଉ ଗ୍ରୁପ୍ ସି ରହୁଛି 17ଟି। ଏଇଟା ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ କ୍ରିଏଟ୍ ହେଇଛି, ଯେଉଁଟା ସବୁତିକ ରେଗୁଲାର ବେସିସ୍ରେ ହେଇଛି। ତାପରେ ତଳେ ଦେଖିବା ଆଉ କ'ଣ ଦେଇଛି। ହଁ, ଦେଖନ୍ତୁ, ଆଉ ତଳେ ଟୋଟାଲି ସବୁଠୁ କ'ଣ ଦେଇଛି? ସବୁଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଇଦେଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମାନେ ଇନ୍ସପେକ୍ଟର କେତେ, ସବ୍ ଇନ୍ସପେକ୍ଟର କେତେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କେତେ, ଏକ୍ସାଇଜ୍ କନେଷ୍ଟବଳ କେତେ, ସବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସବୁଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଇଦେଇଛି। ଦେଖନ୍ତୁ, ଅନୁଗୁଳ ଦେଇଛି, ପୂର୍ବରୁ ଥିଲା ଚାରିଟା, ବର୍ତ୍ତମାନ ହେଲା ପାଞ୍ଚଟି। ଏମିତି ସବୁ ଆପଣ ଏଇ PDF ମାଧ୍ୟମରେ ଦେଖିପାରିବେ। ଯଦି ଆପଣ କହିବେ, ଏ PDFକୁ ମୁଁ ମଧ୍ୟ ପିନ୍ କରିଦେବି ଡେସ୍କ୍ରିପସନ୍ ଲିଙ୍କରେ, ଯେଉଁଟା ଆପଣମାନେ ଡାଉନଲୋଡ଼୍ କରି ଜାଣିପାରିବେ। ଦେଖନ୍ତୁ, ଗୋଟିଏ ଖାଲି ମୁଁ କହୁଛି, ଗୋଟେ ଅନୁଗୁଳର। ଅନୁଗୁଳ ଥିଲେ ଇନ୍ସପେକ୍ଟର ଏକ୍ସାଇଜ୍ ଥିଲେ କେତୋଟି ନା ଚାରୋଟି ଥିଲେ। ବର୍ତ୍ତମାନ କେତେ ଜଣ ହେଲେ? ପାଞ୍ଚ ଜଣ, ମାନେ ଗୋଟିଏ ଭ୍ୟାକେନ୍ସି ପଡ଼ିଲା। ସେମିତି ସବ୍ ଇନ୍ସପେକ୍ଟର କେତେ ଥିଲେ? ଆଠଟି ଥିଲେ, କିନ୍ତୁ ଆଠଟି କିଛି ଭ୍ୟାକେନ୍ସି ପଡ଼ିନି। କେଉଁଟା? ଅନୁଗୁଳ ଡିଷ୍ଟ୍ରିକ୍ଟ କହୁଛି। ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ASI କେତେ ଜଣ ଥିଲେ ନା ଆଠ ଜଣ ଥିଲେ, କିନ୍ତୁ ଏବେ ରିଭାଇଜ୍ ହେଇ କେତେ ଜଣ ହେଲା? 12 ଜଣ, ମାନେ ଚାରି ଜଣ ନୂଆ କ୍ରିଏଟ୍ ହେଲେ। ତାପରେ ଏକ୍ସାଇଜ୍ କନେଷ୍ଟବଳ ଅନୁଗୁଳ କେତେ ଥିଲେ? 45 ଜଣ, କିନ୍ତୁ ହେଲେ 46 ଜଣ। ତାମାନେ କେତେ? 11 ଜଣ। ଏମିତି ହେଇକି ସେମାନେ ନୂଆ କ୍ରିଏଟ୍ କଲେ। ଟୋଟାଲ୍ ଦେଖିବା ଆମର କେତେ କ୍ରିଏଟ୍ କଲେ। ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ଯେଉଁ ଲେଖା ହେଇଛି, ଗ୍ରାଣ୍ଡ ଟୋଟାଲ୍ ଦେଖନ୍ତୁ, ଥିଲେ 141 ଜଣ। କ'ଣ ଇନ୍ସପେକ୍ଟର ଥିଲେ 141 ଜଣ, ନୂଆ କ୍ରିଏଟ୍ ହେଇକି ହେଲା ସେଇଟା 173 ଜଣ। ଆଉ ଆମର ଥିଲେ ସବ୍ ଇନ୍ସପେକ୍ଟର ଥିଲେ 278 ଜଣ, କ୍ରିଏଟ୍ ହେଇକି ହେଲା 291 ଜଣ। ଆଉ ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟାକୁ ଆମେ ASI ବୋଲି କହୁଛେ, ସିଏ ଥିଲେ 326 ଜଣ, କ୍ରିଏଟ୍ ହେଇକି ହେଲା 426 ଜଣ। ଆଉ ଯେଉଁଟା ଆମେ କନଷ୍ଟେବଳ, ଏକ୍ସାଇଜ୍ କନେଷ୍ଟବଳ 1337 ଥିଲେ, କ୍ରିଏଟ୍ ହେଇକି ନୂଆ କ୍ରିଏଟ୍ ହେଇକି 1346। ଏମିତି ନୂଆ କ୍ରିଏଟ୍ ହେଲେ। ଏଇଠି ଉପରେ ଯେଉଁଟା ମେନସନ୍ ହେଇଛି, ନୂଆ ଯେଉଁ କ୍ରିଏଟ୍ ହେଲେ, ଦେଖନ୍ତୁ, ମୁଁ ଏଇଠି ଆପଣ ମାର୍କିଂ କରିଦେଉଛି। ନୂଆ ଯେଉଁ କ୍ରିଏଟ୍ ହେଲେ ଦେଖନ୍ତୁ, 32 inspector, 13 sub inspector, 100 assistant sub inspector, 309 constable recruit ହେଲେ, ଯେଉଁଟାକି ଏଇଠି ଡାଇରେକ୍ଟ ସେ ଦେଇଛି, ରେଗୁଲାର ବେସିସ୍ ମଧ୍ୟ ଦେଇଦେଇଛି। ଆଉ ସେମିତି ଯେମିତି ଏଇଟା ଯେଉଁ ଆଉ ତଳେ ଦେଖନ୍ତୁ ଦେଇଛି ଡିଷ୍ଟ୍ରିବ୍ୟୁସନ୍ ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ, ଏ ଯେଉଁ ଆମର ମିନିଷ୍ଟ୍ରିଆଲ ଷ୍ଟାଫ୍ ଯେଉଁ, ତାଙ୍କର ମଧ୍ୟ ସେ ଦେଇଦେଇଛି କେତେ ଥିଲେ, କ'ଣ ଅଛି। ଯେଉଁ ଆମର ବାହାରିଛି ଗ୍ରୁପ୍ ବି ପାଇଁ ତିନିଟା, ଗ୍ରୁପ୍ ସି ପାଇଁ 17ଟା, ଟୋଟାଲ୍ 20ଟା ଭ୍ୟାକେନ୍ସି, ସେଇଟା ବି ଇଏ ମଧ୍ୟ ଗ୍ରାଣ୍ଡ ଟୋଟାଲ୍ ଦେଇଦେଇଛି। ଏତିକି ଥିଲା ଏଇ ଭିଡ଼ିଓରେ ଥିଲା, ଏତିକି କ'ଣ ଭ୍ୟାକେନ୍ସି କେତିକି ଏତିକି ଥିଲା। ଯଦି ଆଉ କିଛି ଭିଡ଼ିଓ ଏହା ମାଧ୍ୟମରେ ଜାଣିବାକୁ ପାଉଛନ୍ତି କି କ'ଣ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଉ କରିବି। ଏମିତି ଲାଟେଷ୍ଟ ଭିଡ଼ିଓ ଜାଣିବା ପାଇଁ ଆମର ଏ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ମାନେ ମନେ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ ଯେଉଁଟା ମୁଁ ଭିଡ଼ିଓ କରିବି ଆପଣ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇପାରିବେ।